ଦୀର୍ଘ ଦେଢ଼ ମାସରୁ ଅଧିକ ସମୟ ଧରି ମଧ୍ୟପ୍ରାଚ୍ୟ ଜଳୁଛି। ଏସବୁ ଭିତରେ ସମସ୍ତଙ୍କ ନଜର ରହିଯାଇଛି ଇସଲାମାବାଦ ଉପରେ। ଏହି ଶାନ୍ତି ଆଲୋଚନା ପାକିସ୍ତାନ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଏଥିରେ ମଧ୍ୟସ୍ଥତା କରୁଛି ପାକିସ୍ତାନ। ସବୁଆଡ଼ ବନ୍ଦ ରଖାଯାଇଛି, ରାସ୍ତାଘାଟ ଖାଁ ଖାଁ, ଯୁଆଡ଼େ ଦେଖିବେ ସଶସ୍ତ୍ର ସୁରକ୍ଷା ବାହିନୀ, ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ପଶ୍ଚିମ ଏସିଆରେ ଯେଉଁପରି ଭାବରେ ଏବେ ଯୁଦ୍ଧ ସ୍ଥିତି ଅଛି, ଦୀର୍ଘ ଦେଢ଼ ମାସରୁ ଅଧିକ ସମୟ ଧରି ମଧ୍ୟପ୍ରାଚ୍ୟ ଜଳୁଛି। ଏସବୁ ଭିତରେ ସମସ୍ତଙ୍କ ନଜର ରହିଯାଇଛି ଇସଲାମାବାଦ ଉପରେ। ଏପ୍ରିଲ 10ରେ ଇସଲାମାବାଦରେ ଆମେରିକା ଓ ଇରାନ ଭିତରେ ଅଛି ସେଇ ଗୁରୁତ୍ୱପୂର୍ଣ୍ଣ ଶାନ୍ତି ଆଲୋଚନା, ଯାହା ସ୍ଥିର କରିବ ଏହି ଯୁଦ୍ଧର ପରିସମାପ୍ତି କେବେ। ଏହି ଶାନ୍ତି ଆଲୋଚନା ପାକିସ୍ତାନ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଏଥିରେ ମଧ୍ୟସ୍ଥତା କରୁଛି ପାକିସ୍ତାନ। ହାଇ ପ୍ରୋଫାଇଲ ମିଟିଂ ପୂର୍ବରୁ ପାକିସ୍ତାନ ଏମିତି ଗୋଟେ ବଡ଼ ପଦକ୍ଷେପ ନେଇଛି, ଯାହାକି ସମସ୍ତଙ୍କୁ କରିଛି ଆଶ୍ଚର୍ଯ୍ୟଚକିତ। ସବୁଆଡ଼ ବନ୍ଦ ରଖାଯାଇଛି, ରାସ୍ତାଘାଟ ଖାଁ ଖାଁ, ଯୁଆଡ଼େ ଦେଖିବେ ସଶସ୍ତ୍ର ସୁରକ୍ଷା ବାହିନୀ, ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଇସଲାମାବାଦ ପ୍ରଶାସନ ଗୁରୁବାର ଏବଂ ଶୁକ୍ରବାର 2 ଦିନ ଛୁଟି ଘୋଷଣା କରିଛନ୍ତି। ଏହା ପଛରେ ସୁରକ୍ଷା ଏକ ମୁଖ୍ୟ କାରଣ ବୋଲି କୁହାଯାଉଛି। ପ୍ରଶାସନ ପକ୍ଷରୁ ଏକଥା ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଏହି ଛୁଟି କେବଳ ଇସଲାମାବାଦ କ୍ୟାପିଟାଲ ଟେରିଟୋରୀରେ ହିଁ ଲାଗୁ ହେବ। ଇରାନ ସହ କଥାବାର୍ତ୍ତା କରିବେ ଜେଡି ଭାନ୍ସ। ଆମେରିକା ଉପରାଷ୍ଟ୍ରପତି ଅଛନ୍ତି ଜେଡି ଭାନ୍ସ। ଶାନ୍ତି କଥାବାର୍ତ୍ତା ପାଇଁ ୱାଶିଂଟନର ନେତୃତ୍ୱ ନେବେ ସେ। ଶାନ୍ତି କଥାବାର୍ତ୍ତା ବେଳେ ଟ୍ରମ୍ପଙ୍କ ପକ୍ଷରୁ ପକ୍ଷ ରଖିବେ ଭାନ୍ସ। ଟ୍ରମ୍ପଙ୍କର ସ୍ୱତନ୍ତ୍ର ପ୍ରତିନିଧି ୱିଟକୋଫ, ବରିଷ୍ଠ ଆଡଭାଇଜର ଜାରେଡ କୁଶନେର ବି ପ୍ରତିନିଧି ମଣ୍ଡଳରେ ସାମିଲ ହେବେ। ସେପଟେ ତେହରାନ ପକ୍ଷରୁ ଇରାନ ସଂସଦର ବାଚସ୍ପତି ମହମ୍ମଦ ବାଗେର ଘାଲିବାଫ ଇରାନର ନେତୃତ୍ୱ ନେବେ। 1979 ମସିହା ପରେ ପ୍ରଥମ ଥର ପାଇଁ ଇରାନ ଓ ଆମେରିକା ମଧ୍ୟରେ ଉଚ୍ଚସ୍ତରୀୟ କଥାବାର୍ତ୍ତା ହେବାକୁ ଯାଉଛି। ଅନ୍ୟପକ୍ଷରେ ଇରାନରୁ ବି ଯେଉଁ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀ ଆସିବା ନେଇ ଆଶା ରହିଛି, ସେମାନେ ବି ଶାନ୍ତି ଆଲୋଚନାରେ ସେମାନଙ୍କର ସକ୍ରିୟତା ସାମ୍ନାକୁ ଆଣିପାରନ୍ତି। ସାଧାରଣତଃ କୌଣସି ଅନ୍ତରାଷ୍ଟ୍ରୀୟ ନେତା କିମ୍ବା ସମ୍ବେଦନଶୀଳ କଥାବାର୍ତ୍ତା ହେବା ପୂର୍ବରୁ ସୁରକ୍ଷା ପ୍ରୋଟୋକଲକୁ କଡ଼ାକଡ଼ି କରାଯାଇଥାଏ। ଏଇ ଯେମିତି ସେଇ ଯେଉଁ ସେରେନା ହୋଟେଲ, ଯେଉଁଠାରେ ଏଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଅଛି, ତାକୁ ପୁରାପୁରି ଖାଲି କରାଯାଇଛି। ଇସଲାମାବାଦକୁ ସୁରକ୍ଷା ପ୍ରୋଟୋକଲ ଭିତରେ ରଖାଯାଇଛି। ଇସଲାମାବାଦ ଟକ୍ସକୁ ଅଧିକ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି ଏବଂ ଏହାକୁ ଗୋଟେ ଉଲ୍ଲେଖନୀୟ ପଦକ୍ଷେପ ଭାବରେ ବି ବର୍ଣ୍ଣନା କରୁଛନ୍ତି ସମସ୍ତେ ଏବଂ ସମସ୍ତେ ପାକିସ୍ତାନକୁ ପ୍ରଶଂସା କରୁଛନ୍ତି।
मुज़ाकरात हो जाते हैं तो अच्छी बात है, एक बहुत बड़ा जो जंग का ख़तरा मंडला रहा है वो हट जाएगा और ये पाकिस्तानी आर्मी और पाकिस्तानी गवर्नमेंट की तरफ से एक बहुत अच्छा इनिशिएटिव है मुज़ाकरात की तरफ लेके आने के लिए दोनों को। और आज और कल उनके इस्लामाबाद में मुज़ाकरात भी हो रहे हैं, तो हमें यही अच्छी उम्मीद है उनसे कि ये मुज़ाकरात कामयाब होंगे और जंग जो है मुकम्मल तौर पर वो जंग बंदी हो जाएगी।
पाकिस्तान का बड़ा यकीनन बड़ा अच्छा रोल है इस इंटरनेशनल इशू पे और मैं मुस्बत सोच रखते हुए यकीनन अल्लाह से भी दुआ गो हूँ कि अल्लाह पाक इस मामले में पाकिस्तान को सरखरू करे और दुनिया में पीस का एक ज़रिया बने। और अल्हम्दुलिल्लाह आज जैसे आप देख रहे हैं कि गवर्नमेंट ने इस सिलसिला में पूरे शहर में छुट्टी भी की हुई है ताकि ये सारा टॉक्स जो हैं वो पीसफुली मुकम्मल हों और अल्लाह करे कि इसमें कामयाबी भी हो हमें।
ଏବେ 2 ସପ୍ତାହର ସିଜ୍ ଫାୟାର ପରେ ବି ଆକ୍ରମଣ ଜାରି ରହିଛି। ଏକଥା ବି କୁହାଯାଇଛି ଯେ ଜରୁରୀ ସେବା ଯେମିତିକି ପୋଲିସ, ହସ୍ପିଟାଲ, ବିଦ୍ୟୁତ ସେବା, ଗ୍ୟାସ୍ ସେବା ଏସବୁ ସାମାନ୍ୟ ରୂପରେ ଚାଲୁ ରହିବ। ପାକିସ୍ତାନ ଏବେ ଯାଇ ଯେଉଁ ଆଭିମୁଖ୍ୟ ରଖୁଥିଲା କିମ୍ବା ଯେମିତି ଭାବରେ ଆମେରିକା ପାକିସ୍ତାନକୁ ବ୍ୟବହାର କରୁଥିଲା, ସେସବୁ ଭିନ୍ନ। ଏହି ଆଲୋଚନା କେତେ ସଫଳ ହେଉଛି ତା ଉପରେ ରହିଛି ପୁରା ବିଶ୍ୱର ନଜର।